ବିଜେପି ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ ଖୋର୍ଦ୍ଧା ରୋଡ ଟ୍ରାଫିକ୍ କଲୋନୀ କଲ୍ୟାଣ ମଣ୍ଡପଠାରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ନେତୃତ୍ୱରେ ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଧନ୍ୟବାଦ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଥିବା 31ଟି ପଞ୍ଚାୟତ ଓ ମ୍ୟୁନିସିପାଲିଟି 23ଟି ୱାର୍ଡର ବିଭିନ୍ନ ସଂଗଠନ ତରଫରୁ ନବନିର୍ବାଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଶୁଭେଚ୍ଛା ଦିଆଯାଇଛି। ଏହି ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଦ୍ୱିତୀୟ ଥର ପାଇଁ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ପୁଣି ତାଙ୍କୁ ସାଂସଦ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଜ ଭାଷଣରେ ସେ କହିଥିଲେ, ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହୋଇଥିବାରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ସିଧାସଳଖ ଭାବେ ସାଧାରଣ ଜନତା ପାଖରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଜଟଣୀରେ ଥିବା ସବୁଠାରୁ ବଡ଼ ସମସ୍ୟା ଜଗନ୍ନାଥ ଜମିକୁ ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସହ ସାକ୍ଷାତ କରି ଏହାର ସମାଧାନ କରିବେ। ପ୍ରତିମାସ ଦ୍ୱିତୀୟ ରବିବାର ଦିନ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଅଭିଯୋଗ ଶୁଣାଯିବା ସହ ତାର ସମାଧାନ ମଧ୍ୟ ଖୁବ୍ ଶୀଘ୍ର କରାଯିବ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ, ରାଜ୍ୟ ଓ ଜିଲ୍ଲା ସ୍ତରର ବହୁ ବରିଷ୍ଠ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ସମସ୍ତଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ଏଇଟା ଧନ୍ୟବାଦ ସଭା ଥିଲା। ଦିଲ୍ଲୀରୁ ଡାକରା ଆସିଯାଇଛି ଯେ ଶପଥ ଗ୍ରହଣ ପାଇଁ ଆସନ୍ତୁ, କିନ୍ତୁ ମୁଁ ଫୋନ୍ କରିକି ଜଣେଇଛି ଯେ ଯେଉଁ ପର୍ଯ୍ୟନ୍ତ ସାତୋଟି ବିଧାନସଭାରେ ଧନ୍ୟବାଦ ସଭା ଆୟୋଜିତ ହେବ ନାହିଁ, ମୁଁ ଯିବି ନାହିଁ। ସମସ୍ତଙ୍କୁ ବିଭିନ୍ନ ଜାଗାକୁ ଯାଇକି ଧନ୍ୟବାଦ ଦେଉଛି ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ, ଆସ୍ଥା ଓ ସ୍ନେହ ପାଇଁ। ଆଜି ଜଟଣୀ ଆସିଛି ଆଉ ଜଟଣୀରେ ଯେଉଁ ପ୍ରକାରର ମାହୋଲ ଅଛି, ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରୁଛି। ମୁଁ କେବେ ବି ଭାବିନଥିଲି ଯେ ଏଇଭଳିଆ ମାହୋଲ ହେବ। ସମସ୍ତଙ୍କର ମୁହଁରେ ହସ ଅଛି, ଲୋକ ଆନନ୍ଦିତ ଅଛନ୍ତି ଯେ ରାଜ୍ୟ ସରକାର ପରିବର୍ତ୍ତିତ ହେଇଛନ୍ତି, ଦ୍ୱିତୀୟ ଥର ମୋତେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଅର୍ଥବଳ, ବାହୁବଳ ପ୍ରଚୁର ମାତ୍ରାରେ ପ୍ରୟୋଗ କରାଯାଇଥିଲା ମୋ ବିରୁଦ୍ଧରେ, କିନ୍ତୁ ମୋତେ ଲାଗୁଛି ଯେ ଠାକୁରଙ୍କର ଆଶୀର୍ବାଦ ଆଉ ଜନସାଧାରଣଙ୍କର ସ୍ନେହ ବିଜୟ ହେଇଛି। ମୁଁ ଆଗରୁ ବି କହିଥିଲି ଯେ ଜନତା ନିର୍ବାଚନ ମୋ ପାଇଁ ଲଢ଼ୁଛନ୍ତି ଆଉ ଜନତା କେବେ ବି ହାରିବେ ନାହିଁ। ଜନତା ପୁଣି ଅପରାଜିତ ହେଇକି ରହିଲେ। ଜଟଣୀରେ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ମୁଁ 9ଟାରୁ ବସିବି, ମୋର ସହକର୍ମୀମାନେ ବସିବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏକା, ଡବଲ ଇଞ୍ଜିନ ସରକାର ଚାଲିଛି। ଅଭିଯୋଗ ଶୁଣାଣି କେବଳ ହେବ ନାହିଁ, ଅଭିଯୋଗ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବୁ। ପ୍ରତ୍ୟେକ ସେକେଣ୍ଡ ସଣ୍ଡେ, ଦ୍ୱିତୀୟ ରବିବାର ଜଟଣୀରେ। ତା ଛଡ଼ା କହିଛି ଯେ 1 ଜୁଲାଇ ଠାରୁ ଭୁବନେଶ୍ୱର ସାଂସଦଙ୍କର କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହିବ। ରାତି 2ଟାରେ, 3ଟାରେ, 4ଟାରେ ବି ଲୋକ ଯାଇପାରନ୍ତି। ନିଶ୍ଚିତ ଭାବରେ ଆମ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି ସେମାନେ ଆଟେଣ୍ଡ କରିବେ, ଯେଉଁ ପ୍ରକାର କାର୍ଯ୍ୟ ହେବ କରାଯିବ। ତୃତୀୟ କଥା, ଏଠି ମୁଁ କହିଲି ଯେ ଦୁଇଟା ବହୁତ ବଡ଼ ବଡ଼ କାର୍ଯ୍ୟ ଜଟଣୀରେ ରହିଯାଇଛି, ଯେଉଁଟା ହେଇପାରିଲା ନାହିଁ, ଯେଉଁଟା ମୋର ଅନଫିନିଶ୍ଡ ଏଜେଣ୍ଡା ରହିଛି। ଜଗନ୍ନାଥ ଜମି ଆଉ ଟାଉନ ଖାସମହଲ ଜମି, ଇଏ ଦୁଇଟା ବିଷୟକୁ ଆମକୁ ବହୁତ ଧ୍ୟାନ ଦେବାର ଅଛି। ଆଉ ମୋତେ ଲାଗୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ବହୁତ ସହଯୋଗ କରିବେ, ମୋର ଆଶା ଓ ବିଶ୍ୱାସ। ଆଉ ତା ଛଡ଼ା ଜଟଣୀ ମ୍ୟୁନିସିପାଲିଟି ଅଫିସରେ ଦିନେ ଯିବାକୁ ଚାହୁଁଛି। ସହରଟା, ଜଟଣୀ ମ୍ୟୁନିସିପାଲିଟି ଏରିଆ ଆହୁରି ସୁନ୍ଦର ଲାଗିବାର ଅଛି, ସଫା ଲାଗିବାର ଅଛି। ଗାର୍ବେଜ କୋଉଠି ଯେମିତି ରହିବ ନାହିଁ, କୌଣସି ଲାଇଟ୍ ଏମିତି ହେବ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଯୋଉଟା ଅଚଳ ଥିବ। ଏଇସବୁ ବିଷୟରେ ବି ଆଲୋଚନା କରିବା ପାଇଁ ଟିକେ ଦିନେ ଜଟଣୀ ମ୍ୟୁନିସିପାଲିଟି ଏରିଆ ଯିବି। ଆମେ ସମସ୍ତେ ମିଶିକି ଜଟଣୀ ଏରିଆର ସର୍ବାଙ୍ଗୀନ ବିକାଶ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବେ ସମସ୍ତ ଜନସାଧାରଣଙ୍କର ମାନେ ଅତ୍ୟନ୍ତ ଉତ୍ସାହ ଥିଲେ। ପୁଣି ଥରେ ଓଡ଼ିଶା ସରକାରରେ ଯେଉଁ ଆମ ନାରା ଥିଲା ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ ବିଜେପିର ସରକାର ହେଇଛି। ଆଉ ଏଠି ଆମ ସାଂସଦ ଆଉ ଥରେ ଦ୍ୱିତୀୟ ବାର ନିର୍ବାଚିତ ହେଇକି ଆସିଛନ୍ତି। ଅଳ୍ପକେ ମୁଁ ବି ଲୋକମାନଙ୍କ ଆଶୀର୍ବାଦ ପାଖାପାଖି 45,000 ଭୋଟ ମୁଁ ପାଇଥିଲି। ଗୋଟେ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଜଟଣୀ ସେବା ପାଇଁ ଆମେ ସମସ୍ତେ ସମର୍ପଣ ଭାବରେ ରହିବୁ। ଯେମିତି ମୋତେ ଲୋକ ଆଶୀର୍ବାଦ କରିଛନ୍ତି, ଯାହା ଯାହା ଆମ ଅଞ୍ଚଳର ବା ଅସୁବିଧା ଅଛି, ସବୁ ଜିନିଷ କେମିତି ଠିକ ଜାଗାରେ ପହଞ୍ଚିବ, ତାର ସମାଧାନ ହବ, ଆମେ ତାକୁ ଚେଷ୍ଟା କରୁ। ବିଶେଷ କରି ଆମ ସାଂସଦ ଯେଉଁଟା କହିଲେ ଟାଉନ ଖାସମଲ ଜଗନ୍ନାଥ ଜମି, ତାକୁ ଛାଡ଼ିଲା ପରେ ଯୋଉ ବିଭିନ୍ନ ପ୍ରକାର ଯୋଉ ଖଣିକୁ ଅନ୍ୟାୟ ଉପରେ ଯୋଉ ଲୁଟ୍ କରାଯାଉଛି, ଏଠି ନିଶା କାରବାର, ଏଠି ରାସ୍ତାଘାଟର ସମସ୍ୟା, ଏଠି ମେଡିକାଲର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାର କିନ୍ତୁ ସମାଧାନ କରାଯିବ, ତା ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯିବ। ମୁଁ କହିଛି ନା, ପାଖାପାଖି 45,000 ଲୋକ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ଆଉ ଅଳ୍ପ ଭୋଟ ହେଇଥିଲା ଆମେ ହେଇପାରିଥାନ୍ତେ, କିନ୍ତୁ ସେଥିରେ ମୋର ମନ ଦୁଃଖ ନାହିଁ।
ଆମର କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ଆମ ସରକାର। ତେଣୁ ଆମେ ବିଧାୟକ ନହେଲେ ବିଧାୟକଠୁ ଅଧିକା କାମ କରିବୁ। ଏ ସରକାର ଲୋକଙ୍କ ସରକାର, ସମସ୍ତଙ୍କର ସେବା କେମିତି ଲୋକଙ୍କ ପାଇଁ ପହଞ୍ଚିବ, ସେଥିପାଇଁ ଏ ଲୁଲୁ ବଡ଼ଜେନା ନା ଶୋଇଛି ନା କାହାକୁ ଶୁଆଇ ଦବ।